ଜିଲ୍ଲାପାଳଙ୍କ ମାଧ୍ୟମରେ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ମୋଦିଙ୍କୁ ଆମେ ପ୍ରଦାନ କରିବୁ।
ରାଜରାସ୍ତାରେ ବିଶାଳ ରାଲି ସହ ଶୋଭାଯାତ୍ରା, ଦାବି ପୂରଣ ନେଇ ସ୍ଲୋଗାନ। ରାଲିରେ ଶତାଧିକ ସଦସ୍ୟ ସଦସ୍ୟା ସାମିଲ। ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆହ୍ୱାନରେ ଶ୍ରମିକ ବିରୋଧ ଚାରୋଟି ଶ୍ରମ କୋଡ୍ ପ୍ରତ୍ୟାହାର ଦାବିରେ ଆଜି ସେପ୍ଟେମ୍ବର ଦେଶବ୍ୟାପୀ କଳା ଦିବସ ପାଳନ କରି ଏହି ଅବସରରେ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି। ଅଖିଳ ଭାରତ ଟ୍ରେଡ୍ ୟୁନିୟନ କଂଗ୍ରେସ ଵଲାଙ୍ଗୀର ଜିଲ୍ଲା କମିଟିର ତତ୍ତ୍ୱାବଧାନରେ ଶତାଧିକ ସଦସ୍ୟ ସଦସ୍ୟା କୋଶଳ କଳାମଣ୍ଡଳ ପରିସରରୁ ଶୋଭାଯାତ୍ରା ସହ ରାଲି ମାଧ୍ୟମରେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏମାନେ ଉପସ୍ଥାପନା କରିଥିବା ଦାବି ଆଗାମୀ ଦିନରେ ପୂରଣ ନହେଲେ ସ୍ଥିତି ଭୟାବହ ହେବା ସହ ଅଣାୟତ୍ତ ପରିସ୍ଥିତି ଉପୁଜିବ, ଯାହା ପାଇଁ ସରକାର ଦାୟୀ ରହିବା ଭଳି ମତ ରଖିଛନ୍ତି ଆନ୍ଦୋଳନକାରୀ।
ତୀର୍ଥ ପ୍ରଧାନ, ସଭାପତି, AITUC ବଲାଙ୍ଗୀର ଜିଲ୍ଲା କମିଟି। ଆଜି ଆଜ୍ଞା ଦୀର୍ଘ 5 ବର୍ଷ ହେବାର୍କେ ଯାଉଛେ, ମୋଦି ସରକାର 2020 ମସିହା ସେପ୍ଟେମ୍ବର 22 ତାରିଖରେ ଶ୍ରମିକମାନଙ୍କର 44 ଗୋଟି ଶ୍ରମ ଆଇନକୁ ସଂକୀର୍ଣ୍ଣ କରି କରି କର୍ପୋରେଟ୍ ଜଗତର ଏବଂ ଶିଳ୍ପପତିଙ୍କ ସ୍ୱାର୍ଥରେ ସଂକୀର୍ଣ୍ଣ କରିଦେଇକି ଚାରୋଟି ଶ୍ରମ କୋଡ଼୍ କରିଦେଇଛନ୍। ତାକୁ ଆମେ ଲାଗୁ କିପରି ନ କରାଯିବ, ତା ପାଇଁ ଆଜିକାର ସର୍ବଭାରତୀୟ ସ୍ତରରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଆହ୍ୱାନରେ ସବୁ ଜାଗାରେ ଧର୍ମଘଟ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରୁଛୁ। ତେଣୁ ଆଜି ଆମେ ବଲାଙ୍ଗୀର ଜିଲ୍ଲାର AITUCରେ ଥିବା ସମସ୍ତ ସଂଗଠନର ଶ୍ରମିକ ଶ୍ରେଣୀର ଲୋକ ଆସିକରି ଆମେ କେନ୍ଦ୍ର ସରକାର ବିପକ୍ଷରେ ଆମେ ଧାରଣା ଦେଉଛୁ। ଆମର ସଙ୍ଗେ INTUC ଅଛନ୍, ସିଟୁ ଅଛନ୍, ଯେତେ 10 ଗୋଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମସ୍ତେ ଅଛନ୍ତି। ଦାବି ରହୁଛି ଆଜ୍ଞା, ଏଇ ଯେଉଁ 44 ଗୋଟି ଶ୍ରମ ଆଇନ ଯେଉଁ ଅଛି, ତାକୁ ପୁଣି ଆମକୁ ଆଗରୁ ଯେମିତି ଥିଲା ସେମିତି ହିସାବରେ କାର୍ଯ୍ୟକାରୀ କରାଯାଉ ଏବଂ ଯେଉଁ ଶ୍ରମିକ ବିରୋଧୀ ଶିଳ୍ପପତିମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ରକ୍ଷା କରିବା ପାଇଁ ଚାରି ଗୋଟି ଶ୍ରମ କୋଡ଼୍ କରିଦେଇଛନ୍ତି ଏବଂ ଶ୍ରମିକ ଶ୍ରେଣୀକୁ ତାଙ୍କ ପିଠିରେ ମାଡ଼ି ଯାଇଛନ୍ତି ମୋଦି ସରକାର, ତାକୁ ବାତିଲ କରି କରି କିପରି ଭାବରେ 44ଟି ଶ୍ରମ ଆଇନ ଥିଲା, କଷ୍ଟଲବ୍ଧ ଶ୍ରମ ଆଇନ, ସେ ଆଇନକୁ ପୁଣି ପ୍ରଣୟନ କରିବା ପାଇଁ ଆମେ ଆଜିକାର ଦାବି ଏଇ ଯାତ୍ରା ମାଧ୍ୟମରେ, ଶୋଭାଯାତ୍ରା ମାଧ୍ୟମରେ ଆସିକି ଦାବିପତ୍ର ପ୍ରଦାନ କରୁଛୁ। ଆଗାମୀ ଦିନରେ ଲଢ଼େଇ ହେବ। ଦୀର୍ଘ 4 ବର୍ଷ ହେଲାଣି ଏହି ଶ୍ରମ କୋଡ଼କୁ ବାତିଲ କରିବା ପାଇଁ ଲଢ଼େଇ କରି ଆସୁଛୁ 4-5 ବର୍ଷ ହେଲା। ଆଗାମୀ ଦିନରେ ମଧ୍ୟ ଏପରି ଭାବରେ ଅନବରତ ଆମର ସଂଗ୍ରାମ ଜାରି ରହିବ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।